ଆପଣଙ୍କ ଦୃଷ୍ଟିଶକ୍ତି ଜନ୍ମରୁ ହରାଇଥିଲେ ନା ପରବର୍ତ୍ତୀ ସମୟରେ ଆପଣଙ୍କ ଦୃଷ୍ଟିଶକ୍ତି ଗଲା?
ସାନବେଳେ ମୋତେ ନର୍ମାଲ ସ୍କୁଲରେ ପାଠ ପଢ଼ାଉଥିଲେ ବାବା ମାଛକୁଣ୍ଡରେ। ସେଠି ମୁଁ ପଞ୍ଚମ ସହିତ ପଢ଼ୁଥିଲି। ଆଉ ଖରା ଛୁଟିରେ ଘରକୁ ଆସିଥିଲି। ଆସିଲା ସମୟରେ ବାପା ଜମିରେ ଚାଷ କରନ୍ତି, ମୁଁ ବି ବାପାଙ୍କୁ ସାହାଯ୍ୟ କରିବି ବୋଲିକରି ଜମିରେ କାମ କରିବା ପାଇଁ ଯାଇଥିଲି। ତ କାମ କଲାବେଳକୁ ମୋର ଆଖିରେ ବାଡ଼ି ବାଜି ଯାଇଥିଲା। ତାହିଁରୁ ଗୋଟେ ମୋର ଡାହାଣ ଆଖି ନଷ୍ଟ ହେଇଗଲା।
ଆଚ୍ଛା, ସେଇଠି ନଷ୍ଟ ହେଇଗଲା?
ହଁ।
ବିଲରେ?
ବିଲରେ ନଷ୍ଟ ହେଇଗଲା। ପୁଣି ବାବା ଜାଣିଛନ୍ତି କି ନାଇଁ ଭଲ ଅଛି ବୋଲିକରି ଭାବୁଥିଲେ। ମୁଁ ଘରକୁ ପଳେଇଲି, ଗୋଟେ ଛୋଟିଆ ଜାଗାରେ ଶୋଇପଡ଼ିଥିଲି। ଆଉ 2 ଦିନ 3 ଦିନ ଗଲା ପରେ ସେ ମାଂସ ସବୁ ବାହାରି ଯାଇଥିଲା। ତାହିଁରୁ ବାବା ଦେଇକି ଯାହା ବି ନେଲେ, ମେଡ଼ିକାଲରେ ନେଲେ, ଆଶକିରା ନାମ ଲମତାପୁଟ ପାଖ ଆଶକିରା ଅଛି, ସେଇଠି ନେଇଗଲେ। ତାହିଁରୁ ମୋତେ ମୋର ଆଖିଟା ଆଉ ଭଲ ହେଇପାରିବନି କହିଲେ। ସେଇଠୁ ବଡ଼ ବଡ଼ ମେଡ଼ିକାଲ ଦେଖାଇବା ପାଇଁ ତ ଟିକେ ପଇସା ପତ୍ର ଅଭାବ ପାଇଁ ଦେଖାଇ ପାରିଲେନି। ପୁଣି ତାହିଁରୁ ମୁଁ ଯେତେବେଳେ ଇଏ କୋରାପୁଟରେ ନେଇକି ଗଲେ, କୋରାପୁଟରେ ଟ୍ରିଟମେଣ୍ଟ ହେଲା। ସେଠୁ ମୋର ଆଖି ଟିକେ ଯେଉଁ ମାଂସଟା ବାହାରିଥିଲା ସେଟା ଟିକେ ଭିତରକୁ ଗଲା ପରି। ତାପରେ ସେଇଠି ଡକ୍ଟର କହିଲେ କି ଗୋଟେ ବ୍ଲାଇଣ୍ଡ ସ୍କୁଲ ଅଛି, ସେଇଠି ଜଏନ୍ କରିଦିଅ କହିଲେ। ସେଇ କୋରାପୁଟରେ ମୁଁ 2008 ମସିହାରେ ମାନେ ପ୍ରଥମରୁ ଆରି ବସିଲି।
ମୂଳରୁ ଆପଣଙ୍କୁ ଆଉଥରେ ପାଠ ପଢ଼ିବାକୁ ପଡ଼ିଲା ବ୍ରେଲରେ?
ହଁ।
ଯେତେବେଳେ ଆପଣ ସାଧାରଣ ଥିଲେ, ଦୁନିଆକୁ ଦେଖିପାରୁଥିଲେ, ଦୁନିଆ ବିଷୟରେ ଜାଣିପାରୁଥିଲେ, ଯେତେବେଳେ ଆପଣ ଦୃଷ୍ଟିଶକ୍ତି ହରାଇଲେ, ସେତେବେଳର ଦୁନିଆ କେମିତି ଆପଣଙ୍କୁ ଲାଗିଥିଲା?
ସେତେବେଳେ ତ ମୁଁ ଯାହା ବି ଆପଣ ଯେମିତି ନର୍ମାଲ ଥିଲେ, ମୁଁ ବି ତ ଦେଖିପାରୁଥିଲି ଯେ ସେତେବେଳେ କ'ଣ ଦୁଇଟା ବଲ୍ରେ ଟିକେ ଦେଖିପାରୁଥିଲି। ତ ବ୍ଲାଇଣ୍ଡ ହେଇକି ଏବେ ଟିକେ ଯେଉଁ ଗୋଟେ ୱାନ୍ ସାଇଡ଼୍ ଯାହା ବି ଟିକେ ଅଳ୍ପ ଦିଶୁଛି ଆଉ ଟିକେ ଝାପ୍ସା ଝାପ୍ସା ଦିଶୁଛି। କେବେ ମୁଁ ବ୍ଲାଇଣ୍ଡ ବୋଲିକିରି କେବେ ମନ ଦୁଃଖ କରେନି, କାହିଁକି ମୁଁ ବ୍ଲାଇଣ୍ଡ ହେଇକି ମୁଁ ଦେଶ ପାଇଁ କ୍ରିକେଟ୍ ଖେଳିପାରିଛି, ଟି20 ୱାର୍ଲଡ଼ କପ୍ ଖେଳିଲି, ଆଉ ମୁଁ ତ ଓଡ଼ିଶା ଟିମ୍ରେ ଖେଳୁଛି। ସେଥିପାଇଁ ମୁଁ ଖୁସି, ବହୁତ ଖୁସି।
ଆପଣ ଘରର ଗୋଟିଏ ପୁଅ ଥିଲେ, ଦୃଷ୍ଟିଶକ୍ତି ହରାଇଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଘରୁ ସପୋର୍ଟ ମିଳିଥିଲା କ୍ରିକେଟ୍ ଖେଳିବା ପାଇଁ?
କ୍ରିକେଟ୍ ଖେଳିବା ପାଇଁ ତ କିଛି ବାପା ତ ଚାହୁଁନଥିଲେ। କ୍ରିକେଟ୍ ଆରେ ବ୍ଲାଇଣ୍ଡ ପିଲା କେମିତି ଖେଳିବ, ବଲ୍ ବାଜିଯିବ, ଆଉ ଥରେ ତା'ର ଗୋଟେ ଅଳ୍ପ ଅଳ୍ପ ଦିଶୁଛି ସେଇଟା ବି ନଷ୍ଟ ହେଇଯିବ ବୋଲିକିରି ରାଗୁଥିଲେ। ତ 2008-9 ମସିହା ଆଡ଼େ ଯେତେବେଳେ ବ୍ଲାଇଣ୍ଡ ସ୍କୁଲରେ ତ ସେଠି କ୍ରିକେଟ୍ କ'ଣ ଜାଣିନଥିଲି। ହେଲେ ସେଠି ଚନ୍ଦ୍ରଶେଖର ସାର୍ ଆମର କୋଚ୍ ଥିଲେ, ଯେଉଁ ପଟ୍ଟନାୟକ ସାର୍, ପିଟି ସାର୍। ହେଲେ ତାଙ୍କେ ମୋତେ କ୍ରିକେଟ୍ କ'ଣ ସେଠି ଖେଳିଲା ବେଳକୁ ମୁଁ ଦେଖିଲି କି ଆମର ଯେଉଁ ବଲ୍ଟା ଯେମିତି ପ୍ଲାଷ୍ଟିକ୍ ବଲ୍ ସାଉଣ୍ଡିଂ ହେଉଛି, ଏଭଳିଆ ବଲ୍କୁ ଯେମିତିକି ଜୁମ୍ ଜୁମ୍ ସାଉଣ୍ଡ ହେଉଛି ଏଟା। ହେଲେ ସେଠି ମୁଁ ଦେଖିଲି, ଆରେ ଏଇଟା କ'ଣ ଖେଳ ନା ଆଉ ବଲ୍? ମୁଁ ଏ ବଲ୍ଟା ପ୍ରଥମ ଥର ଦେଖିଛି 2008-9 ମସିହା ଆଡ଼େ। ତ ପଡ଼ିଆ ଆଡ଼ରେ ଏମିତି ଖାଲି ଅଣ୍ଡରଆର୍ମ ବୋଲିଂ କରିକି ଖେଳୁଥାନ୍ତି ସମସ୍ତେ। ମୁଁ ସେତେବେଳେ ଦେଖିଲି, ତ ଏଇଟା କେମିତି କ୍ରିକେଟ୍? ଗୋଟେ 2 ଦିନ 3 ଦିନ ଗଲି ତ ମୋର ଫାର୍ଷ୍ଟ ଟାଇମ୍ ସେଇଟା ଦେଖିଥିଲି। ତାପରେ ଆଉ ରବିବାର, ଶନିବାର ରବିବାର ସାର୍ ଡାକନ୍ତି, ସମସ୍ତେ ଯାଆନ୍ତି। ହେଲେ ମୁଁ ବି ଗଲି। ହେଲେ ମୋର ଟିକେ ଖେଳୁଛି ବୋଲି ମାନେ ବଲ୍ରେ ଟିକେ ଖେଳିଦେଲି ସେଠି, ବଲ୍ ଥ୍ରୋ କରିବାର, ଅଣ୍ଡର ଆର୍ମ ବୋଲିଂ କରିବାର। ତାପରେ ପଟ୍ଟନାୟକ ସାର୍ କହିଲେ, ଚନ୍ଦ୍ରଶେଖର ସାର୍, ତୁ ଡେଲି ଆସିବୁ ଖେଳିବା ପାଇଁ। ହେଲେ ମୁଁ ଡେଲି ଖେଳିବା ପାଇଁ ଗଲି ସେ ଫିଲ୍ଡରେ, ଯେଉଁ ନିଶାଣ ମୁଣ୍ଡା ଫିଲ୍ଡରେ କୋରାପୁଟରେ। ତାହିଁରୁ ସେମିତି ଯାଉ ଯାଉ ହେଲେ 2013 ମସିହାରେ ଆମର ଫାଷ୍ଟ ଡିଷ୍ଟ୍ରିକ୍ଟ ଲେବୁଲ୍ ମ୍ୟାଚ୍ ହେଲା କଟକରେ। ହେଲେ ସେତେବେଳେ ମୁଁ ସିଲେକ୍ସନ୍ ହେଇଥିଲି ଆଉ ଅନ୍ୟ ସବୁ ଆମର କୋରାପୁଟ ଟିମ୍ଟା ଆସିଥିଲା। ତ ସେତେବେଳେ ଆସିଥିଲୁ, ଫାଷ୍ଟ ଟ୍ରାଭେଲିଂ ଥିଲା କଟକରେ, ଲିମପୁର ଷ୍ଟାଡ଼ିୟମରେ ହେଇଥିଲା। ସେତେବେଳେ ଆସିକି ଖେଳିଲୁ, ସେଟା ରନର୍ସ ଅପ୍ ହେଇଥିଲୁ କଟକ ସହିତ ହିଁ। ତାପରେ ସେଟା ସରିଗଲା। ସରିଲା ପରେ ମୁଁ ଯେତେବେଳେ ବାବାଙ୍କୁ କହିଲି, ବାବା ମୋତେ ଗୋଟେ ବ୍ୟାଟ୍ ଦରକାର, ହେଲେ କାହିଁକି ମୁଁ ଟିକେ ଆହୁରି ଖେଳିବି ବୋଲିକିରି। କେତେ ଖୁସି ଲାଗିଲା ଆସି ଖେଳିକି ସେମି ଫାଇନାଲ୍ ଯାଇକି ଫାଇନାଲ୍ ରନର୍ସ ଅପ୍ ହେଇକି ଗଲୁ। ସେଥିପାଇଁ ତ ବାବାଙ୍କୁ କହିଲାରୁ ବାବା ସେ ଧାନ ମାଣ୍ଡିଆ ବେପାର ବିକିକି ମୋତେ ଗୋଟେ ବ୍ୟାଟ୍ 1200 ଟଙ୍କା ଦେଇକି ଆଣି ଦେଇଥିଲେ। ତ ବାବାଙ୍କୁ କହିଲି, ସେ ବ୍ୟାଟ୍ଟା ହାଲକାଟା ଆଉ ଏଇଟା ଫାଟିଯିବ, ଏମିତି ହେବନି କହିଲି। ହେବନି କହିଲାରୁ ବାବା ରାଗିକି ସେଟାକୁ ପୁରା ଭାଙ୍ଗିଦେଲେ, ଟାଙ୍ଗିଆ ସହିତ ପଡ଼ା କରିପାରିଲେନି, ତାକୁ ପୁରା ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଭଙ୍ଗାଇ ଦେଲେ।
ଭାଙ୍ଗିଦେଲେ ବ୍ୟାଟ୍?
ହଁ, ରାଗିକି, ଆରେ ତୁ ମୁଁ ଏତେ ଦେଇକି 1200 ଟଙ୍କା ଦେଇକି ଆଣିଛି, ଏତେ ପଇସା ଦେଇକିରି ତୁ ଏଇଟା ହେବ ନାହିଁ କି କହୁଛୁ, ଏମିତି କହିଲେ।